ଆମେ ତିନି ଜଣ ପ୍ରାଣୀ, ହେଲେ ସମସ୍ତଙ୍କର ଭିନ୍ନ ଭିନ୍ନ ଖାଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ୱାକିଂରେ ବାହାରିଲି। ଦେଖନ୍ତୁ କେମିତି ଅନ୍ଧାର ହେଇକି ଅଛି, ହେଲେ ବି ୱାକିଂ କରିବାରେ ମୋତେ ଡର ନାହିଁ ଜମା। ମୁଁ ଏକା ଏକା ହିଁ ଯାଏ। ତ ଏଇଠି ଦେଖନ୍ତୁ, ଆସିଲା ବେଳକୁ ପୁରା ସକାଳ ହେଇସାରିଲାଣି। ଆଉ ଏକ୍ସରସାଇଜ୍ ବି କରେ ଅଧଘଣ୍ଟା ଲେଖେ। ତ ତାପରେ ଏଇଠି ଦେଖନ୍ତୁ, ରୁଟି ସନ୍ତୁଳା ଆଜି ରୋଷେଇ କରିଥିଲି। ଆଉ ଗାଧେଇ ପାଧେଇ ଏଇଠି ପୁରା ମୁଁ ରେଡ଼ି। ଆଉ ପୁଅର ଯେହେତୁ ଏକ୍ଜାମ୍ ଚାଲିଛି, ପୁଅକୁ ତ ସ୍କୁଲରେ ଛାଡ଼ି ଦେଇକି ଆସିଥିଲି ଆଉ ତାକୁ ବି ସ୍କୁଲରୁ ଧରିକି ଆସିଥିଲି ହାରି। ତାପରେ ଏଇଠି ମୁଁ ରୋଷେଇ କରିଥିଲି ଦ୍ୱିପହର ପାଇଁ। ଆଉ ପୁଅ ଆଜି ଖୁସି ତାର, କାରଣ ଆଜି ତା ଫେଭରେଟ୍ ହେଇଛି ଅମୃତଭଣ୍ଡା ପିଠଉ ଭଜା। ମନା କରୁଥିଲି କରୁଥିଲି, ହେଲେ ତା ପାଇଁ କରିଦେଇଛି ଆଉ ସେ ବହୁତ ଖୁସି। ଆଉ ମୋ ପୁଅ ଶୋଇଲା ମାତ୍ରେ ମୋର ଖାଲି କାମ ମନେ ପଡ଼ିବ। ଏଠି ଘର ପୋଛିବା ପାଇଁ ମୋତେ ଇଚ୍ଛା ହେଲା। ତ ସକାଳେ ଯେହେତୁ ଜଲ୍ଦି ଟିକେ ଗାଧା ପାଧା କରିଦେଉଛି, ତ ଆଉ ପୋଛାପୋଛି କରିପାରୁନି। ସେଥିପାଇଁ ଆଜି ପୁଅ ଶୋଇଥିଲା ବେଳେ ହିଁ ସବୁ ମୋର କାମ ମୁଁ ମୋର କରିନେଉଛି ଏବେ। ଆଉ କିଛି ଡବା ଫବା ସବୁ ଧୋଇବାର ଥିଲା, ତ ତାକୁ ବି ଧୋଇକିନା ରଖିଦେଇଛି। ଏମିତି ଗୋଟେ ଗୋଟେ କାମ ସାରୁ ସାରୁ ଏମିତି ସେ ଉଠି ସାରିଥିବ ସେଇ ଟାଇମ୍ରେ। ଏଠି ମୋର ପୋଛାପୋଛି ବି ସରିଗଲା। ଆଉ ମୁଁ ଏଇଠି ଚେଞ୍ଜ ଫେଞ୍ଜ କରିକି ଆସିଲା ବେଳକୁ ପୁଅର ଇଆଡ଼େ ଯିବା ପାଇଁ ବାହାରକୁ କହିଲାଣି। ଆଉ ମୋତେ ତ କାଟୁଥିଲା ଯେହେତୁ ମୁଁ ଯିବିନି କହିଲି। ଆଉ ଏମିତିରେ ବି ବର୍ଷା ଟିକେ ଟିକେ ପଡ଼ୁଥିଲା। ଆଉ ଏଇଠି ମୁଁ ତା ପାଇଁ ମ୍ୟାଗି ବନେଇଦେଲି। ମ୍ୟାଗି ବନେଇଲି, ସେ ଆସିକି ଦେଖନ୍ତୁ କେମିତି ଦେଖୁଛି ଯେ ମାମା ମୋ ପାଇଁ ମ୍ୟାଗି ବନଉଛି। ତାପରେ ମୁଁ ତ ଫ୍ରୁଟ୍ସ ଖାଇଲି, ଆଉ ତା ବାବା ସିଙ୍ଗଡ଼ା ଆଉ ମିଠା ଆଉ ବିସ୍କିଟ୍ ଖାଇଥିଲେ। ଆଉ ତିନି ଜଣଙ୍କର ତିନି ଅଲଗା ଅଲଗା ଖାଇବା, ଡିମାଣ୍ଡ ବି ଅଲଗା ଅଲଗା। ପୁଅ କହିଲା ମୁଁ ମ୍ୟାଗି ଖାଇବି, ତ ତା ପାଇଁ ଅଟା ମ୍ୟାଗି ବନେଇଥିଲି। ଆଉ ମୁଁ ତ ଫ୍ରୁଟ୍ସ ଖାଇଦେଲି। ଆଉ ତାପରେ ଏଇଠି ମୁଁ କପଡ଼ା ସବୁ ଫୋଲ୍ଡ କରୁଥିଲି। ଦିନକୁ ଦିନ ଯଦି ସବୁ ପଡ଼ିକି ରହିବ, ତ ତାପରେ ତାପରେ କପଡ଼ା ରହିବ ପଛେ ଭଙ୍ଗା ହେଉନଥିବ। ତ ଡେଲି ଭାଙ୍ଗିଦେଲେ ଭଲ କଥା। ଏଇଠି କ୍ୟାମେରା ଅନ୍ ହେଇଛି ମାନେ ଏଇଠି ପୁଅ ନିହାତି ତାର ଟିକେ ଦୁଷ୍ଟାମି ସେ କରିବ ହିଁ କରିବ। ତାପରେ ପୁଅକୁ ମୁଁ ପଢ଼େଇ ଦେଇଥିଲି। ଆଉ ସ୍ୱାମୀ ଆଜି କୋବି ତରକାରୀ ବନାଉଥିଲେ। ତାପରେ ମୁଁ ତରକାରୀ ହେଇସାରିଲା ପରେ ମୁଁ ଯାଇକି ଚକୁଳି ବନେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି।